ହ୍ୟାଲୋ ସାଙ୍ଗମାନେ, ଆମ ଚ୍ୟାନେଲର ପ୍ରଥମ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗରେ ଆପଣମାନେ ଦେଖିବାକୁ ପାଇବେ ଆମ ଗାଁ ଯଜ୍ଞ କଳସ ଯାତ୍ରା। Hope you enjoy it.
ଆଜି ଭଗବାନପୁର ଗ୍ରାମର ମନ୍ଦିର ପ୍ରତିଷ୍ଠା ବାର୍ଷିକ ଉତ୍ସବରେ ବିଶ୍ୱ ଶାନ୍ତି ଯଜ୍ଞ ପ୍ରତିଷ୍ଠିତ ହେଉଛି। ଏଟା 16 ବର୍ଷରେ ପଦାର୍ପଣ କରିଛି। ତେଣୁ ମା ବୁଢ଼ୀ ଜାଗୁଳାଇଙ୍କର ମହିମା ଅପୂର୍ବ। ଗୋଟେ ଗାଁର, ଭଗବାନପୁର ଗାଁର ବି ନୁହନ୍ତି, 10 ଖଣ୍ଡି ଏରିଆର ମା ମାନେ ଏଠି ଏକତ୍ରିତ ହେଇଛନ୍ତି ଏବଂ ମାନସିକଧାରୀ ମାନେ ଆସି କଳସ ଯାତ୍ରାରେ ଅଂଶଗ୍ରହଣ କରୁଛନ୍ତି। ତେଣୁ ମାର ମହିମା ଅପାର। ମା ବୁଢ଼ୀ ଜାଗୁଳାଇ ଦେଶ ବିଦେଶ ଯିଏ ବି ଯୋଉଠୁ ଥାନ୍ତୁ, ଗ୍ରାମ ପୁରପଲ୍ଲୀ ସମସ୍ତଙ୍କର ପ୍ରତ୍ୟକ୍ଷ ଠାକୁରାଣୀ। ଯିଏ ଯୋଉ ମୁହୂର୍ତ୍ତରେ ଡାକିଛନ୍ତି ମା, ସେଇ ମୁହୂର୍ତ୍ତରେ ସମସ୍ତଙ୍କର ଦୁଃଖ ଶୁଣିଛନ୍ତି। ତେଣୁ ଭଲ ଭାବରେ ପରିପାଳନ ହଉ, ଏତିକି ମାଙ୍କ ପାଖରେ ମୋର ନିବେଦନ।
ଏତେ ବଡ଼ ପାଣି ଥିଲା ଭାଇ ଭାବେ।
ଆଗକୁ ଟିକେ ଖେଳିବାନି ମାନେ କିଛି ମୋବାଇଲ ଧରିବି।
ଆଉ କଣ
ସେ କୋଉଠି ବଇଛନ୍ତି?
ହାନି।
ଏଇ ଲୋକଟିର ଆଗ ଫଟୋ ଉଠେଇବା। ତାଙ୍କୁ ଟିକେ କହିବି, ଟିକେ କହିବେ କିଛି ଯଜ୍ଞ ବିଷୟରେ। କିଛି କହୁନାହାନ୍ତି। ସେ ଷ୍ଟାଚୁ ହେଇଗଲା। ଦେଖ, ଏଠି ନା ଷ୍ଟାଚୁ ହେଇଗଲା। ପକଉଛି ଉଠାଏ। ହାତ ପତେ ଚାପି ହେଇନା ରହିବ। ମୁଁ ଫୁଲ ଆଣିକି ନଉନୁ, ନଉନୁ, ନେ ନେ ନେ, ଫୁଲ ନେ।
ମୋ ଜରିରେ। ସେପଟେ ବାଟ ଅଛି ଯୋଉ।
ଜୟ ବୁଢ଼ୀ ଜାଗୁଳାଇ କି ଜୟ। ରୂପା ଆଉ କଣ ନା ସେ ଯୋଉ ଟୋକାଟା ସ୍ୱାମୀ ବା ଲକ୍ଷ ଲକ୍ଷ ରୋଜଗାର କରୁଛି।
ନା, ମୁଁ ଦେଖିଛି। H Ritesh blog. Ranu ଉପରକୁ ଅନଉନା, ହୁଳୁହୁଳି ପକଉନା। ତମେ ଅନଉନା, ତଳକୁ ମୁହଁ ଦେଲେ କେମିତି ହବ? ହୁଳୁହୁଳି ପକା, ତିନି ମାସ ହୁଳୁହୁଳି ପକଉନା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିବ ହେଲା, ସବସ୍କ୍ରାଇବ୍ କରିବ, ସେୟାର ବି କରିବ। H Ritesh blog. ହଁ ଆଣ୍ଟି, ମୁଁ ସେଠି ଜିମା ଦେଇଦିଏ। ହଁ, ସେଦିନ ଛାଡ଼ିଲେ କାଳେ କୋଉଠି ବାହାଘର ଫାହାଘର ଝିଅ ପିଲା ଜୁଟିଯିବେ।
ଆଶା କରୁଛି ଆପଣମାନଙ୍କୁ ଏହି ଭ୍ଲଗ୍ ବହୁତ ହିଁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆମର ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆପଣମାନଙ୍କ ସହିତ ପରବର୍ତ୍ତୀ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ tata, bye bye, thanks for watching.